ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଟିକଟକ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ଭାରତୀୟ ବଜାରରେ ଦେଖିବାକୁ ମିଳିପାରେ ଟିକଟକ୍ ଆପ୍। ଏଥିନେଇ ରିଲାଏନ୍ସ ପକ୍ଷରୁ ମୁକେଶ ଅମ୍ବାନୀ ଖୁବ୍ ଶୀଘ୍ର ଟିକଟକ୍ର ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ ସହିତ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଜୁଲାଇ ଶେଷ ସପ୍ତାହରୁ ବାଇଟ୍ ଡ୍ୟାନ୍ସ ସହିତ ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ସମସ୍ତ ପ୍ରକ୍ରିୟା ଆରମ୍ଭ କରୁଛି। ଗତ ସପ୍ତାହରେ ଆମେରିକାରେ ଟିକଟକ୍ ଉପରେ ମୋହର ମରାଯିବା ସହିତ ଟିକଟକ୍କୁ 45 ଦିନର ମହଲତ ଦେଇଛନ୍ତି ଆମେରିକାର ଟ୍ରମ୍ପ ପ୍ରଶାସନ। ଏହି 45 ଦିନ ମଧ୍ୟରେ ଯଦି ଆମେରିକାର କୌଣସି କମ୍ପାନୀ ହାତରେ ଟିକଟକ୍ ନିଜର ସମସ୍ତ ଅଂଶଧନ ବିକ୍ରି ନ କରେ, ତେବେ ଟିକଟକ୍କୁ ବ୍ୟାନ୍ କରାଯିବ ବୋଲି ଟ୍ରମ୍ପ ପ୍ରଶାସନ ସ୍ପଷ୍ଟ କରିସାରିଛନ୍ତି। ଏହାରି ଭିତରେ ବାଇଟ୍ ଡ୍ୟାନ୍ସ ପକ୍ଷରୁ ଭାରତର ସମସ୍ତ କାରବାର ମୁକେଶ ଅମ୍ବାନୀଙ୍କ ଆର୍ଆଇଏଲ୍ କମ୍ପାନୀକୁ ବିକ୍ରି ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି ମୁକେଶ ଅମ୍ବାନୀଙ୍କ କମ୍ପାନୀ ସତକୁ ସତ ବାଇଟ୍ ଡ୍ୟାନ୍ସର ଟିକଟକ୍କୁ କିଣେ, ତେବେ ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଟିକଟକ୍ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଗଲନା ଘାଟିର ରକ୍ତାକ୍ତ ସଂଘର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଟିକଟକ୍, ୱିଚାଟ୍, ୟୁସି ବ୍ରାଉଜର ଏବଂ ୟୁସି ନ୍ୟୁଜ୍ ଭଳି ପ୍ରମୁଖ 59ଟି ଚାଇନିଜ୍ ଆପ୍ ଉପରେ ରୋକ ଲଗାଯାଇଥିଲା। ଏହାର ପରବର୍ତ୍ତୀ ସମୟରେ ପୁଣି 47ଟି ଆପ୍ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିବା ସମୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଏହି ଖବର ଅନୁଯାୟୀ ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଟିକଟକ୍କୁ ଦେଖିବାକୁ ମିଳିପାରେ। ମିଳିଥିବା ସୂଚନା ଅନୁଯାୟୀ, ଭାରତରେ ଟିକଟକ୍ର ପ୍ରାୟ 19 କୋଟି ବ୍ୟବହାରକାରୀ ଥିବା ସମୟରେ ଗତ ଲାଭ ବର୍ଷରେ ଟିକଟକ୍ ଭାରତରୁ ପ୍ରାୟ 3.5 କୋଟିର ଲାଭ କରିଛି। ତେବେ ଏହି ସମୟରେ କମ୍ପାନୀ ଭାରତରେ 43 କୋଟିରୁ ଅଧିକ କାରବାର କରିଥିବାର ସୂଚନା ମିଳିଛି। ଠିକ୍ ସେହିଭଳି କମ୍ପାନୀ ଆମେରିକାରେ 30 ଆରବ ଡଲାରରୁ ଅଧିକ କାରବାର କରିଥିବା ସମୟରେ 650 କୋଟିରୁ ଅଧିକ ଲାଭ କରିଛି ଏବଂ ଆମେରିକାରେ ଟିକଟକ୍ର ପ୍ରାୟ 4 କୋଟି ସବସ୍କ୍ରାଇବର ଅଛନ୍ତି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।